Jay Jagannath, welcome to our channel Mission Government ଜବ୍କୁ। ଦେଖ, OHPCରେ ନନ୍ଟେକ୍ ଭୁଲ ପାଇଁ କମିଗଲା ମାର୍କ, ଠିକ୍ ଅଛି। ଯଦି ନନ୍ଟେକ୍ ଠିକ୍ ହୁଅନ୍ତା, ଆଉ 3ରୁ 4 ମାର୍କ ଆସନ୍ତା। ତ ସେମିତି ଯଦି କିଛି ପ୍ରୋବ୍ଲେମ୍ ଅଛି ଯେଉଁମାନଙ୍କର, ସେମାନଙ୍କ ପାଇଁ ମିଶନ ଗଭର୍ଣ୍ଣମେଣ୍ଟ ଜବ୍ ତରଫରୁ ଗୋଟେ ଛୋଟ ପ୍ରୟାସ। ଓକେ, ତ ନୂଆ ଆପ୍ଲିକେସନ୍ ଦ୍ୱାରା କେମିତି କ'ଣ ତୁମେ ମାନେ ୟୁଜ୍ କରିପାରିବ, ସେଇଟାକୁ ଦେଖ। ନନ୍ଟେକ୍ ଭୁଲ ପାଇଁ କଟ୍ ଅଫ୍ ମାର୍କରୁ 1 ମାର୍କ କମିଯାଉଛି, ଠିକ୍ ଅଛି। ଯଦି ସେଇଟା ଠିକ୍ ହୁଅନ୍ତା, ତାହେଲେ ହୁଏତ ନୌକରି ହେଇପାରନ୍ତା। ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଅ, ଏମିତି ଲେଟେଷ୍ଟ ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ଆଣ୍ଡ ଜବ୍ରେ ଭ୍ୟାକେନ୍ସି ସବୁକିଛି ପାଇବା ପାଇଁ। ଦେଖ, ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଅଛି, ତ ତୁମେ ସେଟାକୁ ଓପନ୍ କଲା ପରେ ତୁମେ ଏମିତି ଗୋଟେ ଇଣ୍ଟରଫେସ୍ ପାଇବ, ଠିକ୍ ଅଛି। Mission Government Job and student login, ତୁମର enter your name and passcode ତୁମକୁ ମାଗିବ। ଯେମିତି ତୁମେ CBT exam ଦିଅ, ଏକ୍ଜାକ୍ଟ ତୁମର ଟାଇମିଂ ଆସିବ। ତ ଏଠି ତୁମକୁ ବେଶୀ ବୋରିଂ ହେବାର ନାହିଁ କି ବହୁତ କ୍ୱେଶ୍ଚନ୍, ବହୁତ କ୍ୱେଶ୍ଚନ୍, ଯେମିତି ପ୍ରାକ୍ଟିସ୍, ବଡ଼ ବଡ଼ ପ୍ରାକ୍ଟିସ୍ ସେଟ୍ ତୁମେ ପାଉଛ, ଟେକ୍ସଟ ବୁକ୍ ପାଉଛ, ଆଡ୍ଡା 24/7ରୁ ପାଉଛ, ଠିକ୍ ଅଛି। ସେମିତି ନୁହଁ, ଏଠି ଜଷ୍ଟ ତୁମର ଡେଲି ବେସିସ୍ରେ ତୁମେ ଯାହା ବି କର। ବହୁତ ପିଲା କହୁଥିଲେ କି ସାର୍, ଆମେ ଅନଲାଇନ୍ ଆମେ ଯେଉଁ ଟେଷ୍ଟ ଦେବା, କ୍ୱେଶ୍ଚନ୍ କେଉଁଠୁ ଆଣିବା? ତ ତୁମମାନଙ୍କ ପାଇଁ ମୋତେ ଟାଇମ୍ ଦେବା ପାଇଁ ପଡ଼ୁଛି, ମୁଁ ଦେବି। ଓକେ, ତ କ'ଣ କରିବା ପାଇଁ ପଡ଼ିବ ତୁମକୁ? ଏଠି 10 ମାର୍କର ତୁମର କ୍ୱେଶ୍ଚନ୍ ଆସିବ, ଠିକ୍ ଅଛି। 10 ମାର୍କର ତୁମର ମ୍ୟାଥମେଟିକ୍ସ 3 ମାର୍କର ଆସିବ, ବେଶୀ ନୁହେଁ। ରିଜନିଂ ତୁମର ମାତ୍ର 2ଟା ଆସିବ, ଠିକ୍ ଅଛି। ସାଇନ୍ସ କ୍ୱେଶ୍ଚନ୍ 2ଟା ଆସିବ, ଠିକ୍ ଅଛି। ଜିକେ କ୍ୱେଶ୍ଚନ୍ 2ଟା ଆସିବ ଆଣ୍ଡ କରେଣ୍ଟ ଆଫେୟାର ଗୋଟେ ଆସିବ। ତୁମର ହେଇଗଲା 3 2 5, 6 7 8 9 10, ଠିକ୍ ଅଛି। ଇଏ ତୁମର 10 ମାର୍କ ହେଇଗଲା। ରେଗୁଲାର ବେସିସ୍ରେ ତୁମେ ଏକ୍ଜାମଟା ଦେବ ଆଣ୍ଡ ତୁମେ ଯେମିତି PDF ତୁମର ଏକ୍ଜାମ୍ ଦେଇ ସାରିଲା ପରେ ଯେମିତି କନଭର୍ଟ ହେଇଯାଉଛି, ସବୁକିଛି ସେମିତି ହେଇପାରିବ, ଠିକ୍ ଅଛି। ତ ଦେଖ କେମିତି ଦେବ। ତ କହିଲି କି ଯେମିତି ମ୍ୟାଥ୍ ତୁମର 3 ମାର୍କ ଆସିବ, ରିଜନିଂ 2 ମାର୍କ ଆସିବ, ସାଇନ୍ସ 2 ମାର୍କ ଆସିବ, ଜିକେ ଆସିବ 2 ମାର୍କ, କରେଣ୍ଟ ଆଫେୟାର ଗୋଟେ ମାର୍କ, ତ 10 ମାର୍କ ଟୋଟାଲ୍ ଆସିବ। ଓକେ, ତ ତୁମେ ଏଇଠି ତୁମର ଟାଇପ୍ your name ଜାଗାରେ ତୁମ ନେମ୍ ଦେବ, ଠିକ୍ ଅଛି। ତୁମର ନେମ୍ ଦେବ, ତ ସେ ଜଗନ୍ନାଥ ନାୟକ, ଠିକ୍ ଅଛି, ଦେଲ। ପାସକୋଡ଼ ଦେଇ ସାରିଲା ପରେ ତୁମେ ଏଟାକୁ କ୍ଲିକ୍ କରିବ, ଠିକ୍ ଅଛି। ତ ମୁଁ କହୁଛି ସବୁକିଛି। ଦେଖ, ତୁମର ଏମିତି ଗୋଟେ ଏମିତି ଆସିଯିବ। ତ Mission Government Job practice for all government job entrance, ଯାହାଫଳରେ କି ତୁମେ ଯେକୌଣସି ବି ଏକ୍ଜାମ୍ ଦିଅ, ତୁମେ ତୁମର ଟେକ୍ନିକାଲରେ ଅର୍ଡ଼ିନାନ୍ସ ଦିଅ, ନେଭି ଦିଅ, ତୁମେ ତୁମର ବାର୍କ ଦିଅ, ଯେଉଁଗୁଡ଼ା ବି ଦିଅ, ତୁମେ ସବୁକିଛି ଅଲ୍ ଓଭର୍ ପାଇପାରିବ। ଡେଲି ଡେଲି ପାଇଲେ ତୁମେ ମାସଟାର ଯଦି ମାନେ ପାଖାପାଖି 30ରୁ 25ଟା ସେଠି ପାଇଯିବ, ସଣ୍ଡେ ବି ଯଦି ଅଫ୍ ହେଇଯାଏ, ଠିକ୍ ଅଛି, ଦେନ୍ ତୁମେ ପାଇପାରିବ। ଓକେ, ତ ଏବେ ତୁମେ କଣ୍ଟିନ୍ୟୁ କରିବ, କଣ୍ଟିନ୍ୟୁ ଉପରେ କ୍ଲିକ୍ କର, ଠିକ୍ ଅଛି। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲ, ଦେନ୍ ତୁମର ଏଇଠି କ୍ୱେଶ୍ଚନ୍ ଆସିଗଲା। ଓକେ, କ୍ୱେଶ୍ଚନ୍ ଆସିଗଲା। ଆଉ କ'ଣ ଦେଖ, ଇଣ୍ଟରଫେସ୍ ଶୋ କରୁଛି, କିଛି ବି ଆସୁନି। 10ଟା କ୍ୱେଶ୍ଚନ୍ ତୁମର ଏଠି ଆସିବ, ଲେଖା ଆସୁଛି 10ଟା କ୍ୱେଶ୍ଚନ୍ସ, ଠିକ୍ ଅଛି। ଫାଷ୍ଟ ତୁମର ଏଇଟା ହେଉଛି ପଏଣ୍ଟରଟା, ତୁମେ ଭାବିବନି ଏଇଟା ଆନ୍ସର୍ ମରା ହେଇଛି, ପଏଣ୍ଟରଟା ଅଛି, ଠିକ୍ ଅଛି। ତ ଏଇଠି ତୁମର ଟାଇମ୍ ଶୋ କରୁଛି, ରିମେନିଂ ଟାଇମ୍ ଅଛି। ଦେଖ, ଏଇଠି ତୁମେ ହାତ ମାରିଲା ପରେ, ଏଇ ଟାଇମ୍ ଉପରେ କ୍ଲିକ୍ କଲା ପରେ ତୁମର ଟାଇମ୍ ଚାଲିଛି। ଦେଖ, ହଁ, 10ଟା କ୍ୱେଶ୍ଚନ୍ ତୁମର 5 ମିନିଟ୍ର ଟାଇମ୍ ଅଛି। ଏବେ 4:32 ଆସୁଛି, ବୁଝିଲା ନା ନାହିଁ? ତ ଏଇଠି ଚାଲିବ, ତୁମେ ଏବେ ଏକ୍ଜାମ୍ ଦେଇ ଦେଇ ଚାଲିବ। ତ ଦେଖ, ଫାଷ୍ଟ କ୍ୱେଶ୍ଚନ୍ ଅଛି ତୁମର the unit of force. Okay, unit of force ତୁମେ କ'ଣ ମାରିବ? ଯାହା ବି ତୁମର ଇଚ୍ଛା ଗୋଟେ ମାର, ଠିକ୍ ଅଛି। ଏମିତି ତୁମେ ମାରି ମାରି ଚାଲିବ, ସବମିଟ୍ ମାରିବ, ଠିକ୍ ଅଛି। ପୁଣି SI resistance, ଠିକ୍ ଅଛି। ଯାହା ବି ତୁମେ, ମୁଁ କିଛି ଭୁଲ କିଛି ଠିକ୍ ମାରୁଛି, ଯାହାଫଳରେ କି ତୁମେ ଜାଣିପାରିବ କେତେ କ'ଣ ଠିକ୍ ହେଉଛି, କେତେ ଭୁଲ ହେଉଛି, ଠିକ୍ ଅଛି। ତ କ୍ୱେଶ୍ଚନ୍ 4 ଆସିଗଲା, ଏମିତି ବି କିଛି ମାର, ଠିକ୍ ଅଛି। ବାସ୍, ତୁମେ ତୁମ ହିସାବରେ ମାରିବ। ଆଜିର କ୍ୱେଶ୍ଚନ୍ଟା ଏଇଟା, ତୁମେ ଏଇଟା ନିଜେ ଦେଇପାରିବ, ଠିକ୍ ଅଛି। ଓକେ, ତ ଠିକ୍ ଅଛି। ତ ତୁମକୁ ଟାଇମ୍ ଲାଗିପାରେ, ତୁମେ ନିଜେ ନିଜେ ପ୍ରାକ୍ଟିସ୍ କରି କରିବ ଏମିତି। ତ ଆସିଗଲା କ୍ୱେଶ୍ଚନ୍ ତୁମର, ଲାଷ୍ଟ ସରିଗଲା 10ଟା କ୍ୱେଶ୍ଚନ୍। ବାସ୍ 5 ମିନିଟ୍ର କଥା, ବେଶୀ ଟାଇମ୍ ନୁହେଁ। ଓକେ, ଦେଇଦେଲ, ଠିକ୍ ଅଛି। ଏବେ ତୁମର ଏଠି ସ୍କୋର ବୋର୍ଡ଼ ଆସିଗଲା ପୁରା। ଦେଖ, ସବମିଟ୍ ମାରି ସାରିଲା ପରେ ତୁମର ଏଠି ଜଗନ୍ନାଥ ନାୟକ ଆସିବ। ଆଉ କମ୍ପଲସରି ତୁମେ ସବୁଗୁଡ଼ା ଆନ୍ସର୍ ଏବେ ଦେଉଥିବ ପ୍ରାକ୍ଟିସ୍ ଫାଷ୍ଟ ଫାଷ୍ଟ, ଠିକ୍ ଅଛି। ତ ମିଶନ ଗଭର୍ଣ୍ଣମେଣ୍ଟ ଜବ୍ 60% ତୁମେ ସ୍କୋର କଲ, 6ଟା ଠିକ୍ ହେଲା, ଠିକ୍ ଅଛି। ଦେଖ, ଏମିତି ଏମିତି କେଉଁଟା ଠିକ୍ ଅଛି, କେଉଁଟା ଭୁଲ ହେଇଛି, ଏଇଟା ଆସିଛି। ମୁଁ ପୁରା ଆନ୍ସର୍ ତୁମକୁ ଶୋ କରାଉନି, ଏଠି ଗୋଟେ ହିଁ ତୁମକୁ ଆନ୍ସର୍ ଶୋ ହେଉଛି, ଠିକ୍ ଅଛି। ଦେଖିପାରୁଛ, ଠିକ୍ ଅଛି। ପୁରା ତୁମର ଏଇଟା ଆସିଗଲା। ଲଗ୍ ଆଉଟ୍ କରିକି ତୁମେ ଲଗ୍ ଆଉଟ୍ କରିକି ଯାଇପାରିବ। ଓକେ, ଲଗ୍ ଆଉଟ୍ କରିଦେଲା ପରେ ତୁମେ ପୁଣି, ଠିକ୍ ଅଛି। ତ ଲଗ୍ ଆଉଟ୍ କରିସାରିଲା ପରେ ତୁମେ ତୁମର ପୁଣି ବ୍ୟାକ୍କୁ ପଳେଇ ଆସିଲ।
ଠିକ୍ ଅଛି। ତ ତୁମେ ଡେଲି ବେସିସ୍ରେ ତୁମେ ସକାଳେ 6ଟା ସୁଦ୍ଧା ତୁମେ ଏଇଟା ପାଇଯିବ। ଠିକ୍ ଅଛି, 6ରୁ 7ଟା ସୁଦ୍ଧା ପାଇଯିବ। ଠିକ୍ ଅଛି, 6ଟା ସୁଦ୍ଧା ତୁମେ ପାଇଯିବ। ଠିକ୍ ଅଛି, 6ଟା ସୁଦ୍ଧା ତୁମେ ପାଇଯିବ। 6ଟା ସୁଦ୍ଧା, 6ଟା ପରେ ତୁମେ ଓପନ୍ କରିବ। 6ଟାରୁ ରାତି 9ଟା ପର୍ଯ୍ୟନ୍ତ ଏଇ କୋଶ୍ଚେନ୍ ହିଁ ରହିବ ଏଇ ଲିଙ୍କରେ। ଠିକ୍ ଅଛି, ତାପରେ ନେକ୍ସଟ ପୁଣି ତା ପରଦିନ ପାଇଁ 9ଟା 10ଟା ପର୍ଯ୍ୟନ୍ତ, 10ରୁ ପୁଣି ଚେଞ୍ଜ ହେଇଯିବ କୋଶ୍ଚେନ୍ସ। ପୁଣି ତୁମେ ତାର ଦିନ 6ଟାରୁ ଷ୍ଟାର୍ଟ କରିବ। ଠିକ୍ ଅଛି, ପୁଣି 9ଟା 10ଟା ପର୍ଯ୍ୟନ୍ତ। ଓକେ, ତ ପାର୍ଟ 1, ପାର୍ଟ 2ରେ ଏମିତି ଆସିବ। ତ ତୁମେ ରେଗୁଲାର ବେସିସ୍ରେ ଏକ୍ଜାମ୍ ଦିଅ, କେମିତି କ'ଣ ଫିଲ୍ ହେଉଛି ତୁମେ ଦେଖ। ଓକେ, ତ କଥା ହେଲା କ'ଣ, ଆଉ ବାକି କ'ଣ ରହିଲା କି ତୁମେ ଏମିତି ହିଁ କର, ଦିଅ ଭଲ ଭଲ କ୍ୱେଶ୍ଚନ୍, ସିଲେକ୍ସନ୍ କ୍ୱେଶ୍ଚନ୍ସ ଆସିବ। ଯଦି ଏମିତି ବି ହେଇପାରିବ, ମୁଁ ମଝିରେ ମଝିରେ ଟେକ୍ନିକାଲ୍ କ୍ୱେଶ୍ଚନ୍ ବି ଦେବି। ହଁ, ତ ଆଉ କ'ଣ କହିଲି କି ତୁମେ ଏଇଠି ତୁମର ନିଜ ନିଜ ନେମ୍, ଫୁଲ୍ ନେମ୍ ଦେବ। ପାସକୋଡ଼ଟା କ'ଣ ଅଛି, ପାସକୋଡ଼ଟା ମୁଁ ତୁମକୁ, ଠିକ୍ ଅଛି, ତ ତୁମେ ଯେଉଁମାନେ ବି ଭିଡ଼ିଓ ଦେଖୁଛ, ଇଣ୍ଟରେଷ୍ଟ ଅଛ ଦେଖିବା ପାଇଁ, ପାସକୋଡ଼ ମୋତେ କମେଣ୍ଟରେ ପଚାର। ଠିକ୍ ଅଛି, ମୁଁ ତୁମକୁ କମେଣ୍ଟରେ ରିପ୍ଲାଏ ଦେଇଦେବି ତୁମେ ପାସକୋଡ଼ଟା ଆକ୍ଚୁଆଲି କ'ଣ ଦେବ। ଠିକ୍ ଅଛି, ତ ଆଉ କିଛି ପିଲାଙ୍କୁ ମୁଁ ସେୟାର କରିଥିଲି ଏଇଟା କାଲି, ମାନେ ଜଷ୍ଟ ଏମିତି ଜଣେଇଥିଲି, ସେମାନେ ଜାଣିଛନ୍ତି। ବାକି ଯେଉଁମାନେ ଜଣା ନାହିଁ, ତ ତୁମେ ପାସକୋଡ଼ ମୋତେ କମେଣ୍ଟରେ ଦିଅ, ମୁଁ ତୁମ ପାସକୋଡ଼ ଦେଇଦେବି। ବାସ୍, ରେଗୁଲାର ସେଇ ପାସକୋଡ଼ଟା ହିଁ ରହିବ। ମୁଁ ଚାହିଁଲେ ଚେଞ୍ଜ କରିପାରିବି ଏବେ, ବାକି ସେଇଆ ହିଁ ଚାଲୁ। ଓକେ, ଏମିତି ଦିଅ। Okay, thank you, thank you for watching the video and ସବୁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କର। ଡିପ୍ରେସନ୍ ହୁଅନି, ଟେନସନ୍ ହୁଅନି, କାହିଁକିନା ମାନେ କହିଥିଲେ କି ବଡ଼ ହେବା ପାଇଁ ମାନେ ଟାଇମ୍ ଲାଗେ। ଠିକ୍ ଅଛି, ତ ଏତେ ଶୀଘ୍ର ସକ୍ସେସ୍ ମାନେ ମିଳେନି। ଯଦି ସକ୍ସେସ୍ ଶୀଘ୍ର ମିଳେ, ସେ ସକ୍ସେସ୍ର ମିଠା ହିଁ ନଥାଏ କିଛି। ଓକେ, ତ ଏକ୍ଜାମ୍ ଦେଇ ଚାଲ, କଣ୍ଟିନ୍ୟୁ ଦେଇ ଚାଲ, ପଢ଼ି ଚାଲ। ରେଲୱେ ବହୁତ ହ୍ୟୁଜ୍ ଭ୍ୟାକେନ୍ସି ଆସୁଛି ଆଉ ରେଲୱେ ପାଇଁ ବି ଏଇଟା ତୁମର ବହୁତ ଇମ୍ପୋର୍ଟାଣ୍ଟ ହେବ। ଏଥିପାଇଁ ରେଲୱେ ପାଇଁ ହୁଏତ ତୁମର 75 ମାର୍କ କ୍ୱେଶ୍ଚନ୍ ବହୁତ ଟାଇମ୍ ଲାଗିବ ସେଇଟା ସବୁ କରିବା ପାଇଁ, କିନ୍ତୁ ଡେଲି ଡେଲି ତୁମେ ବେସିସ୍ରେ ଯଦି ଦିଅ, ସେଇ ତିନିଟା କ୍ୱେଶ୍ଚନ୍ ବି ତୁମେ କେମିତି ଜାଣିବ, ବୁଝିବ, ସେଟାକୁ ପୁରା ଆନାଲିସିସ୍ କରିବ। ସେ ଦୁଇଟା ରିଜନିଂ ଆନାଲିସିସ୍ କରିବ, ସାଇନ୍ସ କ'ଣ ଦୁଇଟା ଭୁଲ ହେଲା, ଜିକେ କ'ଣ ଦୁଇଟା ଭୁଲ ହେଲା, କ'ଣ ପାଇଁ ଭୁଲ ହେଲା, କରେଣ୍ଟ ଆଫେୟାର ଗୋଟେ ଆସିଲା, ସେଟା କ'ଣ ପାଇଁ ଭୁଲ ହେଲା। ଓକେ, ତ ତୁମକୁ ପେସେନ୍ସ କମ୍ ସହିତ ଧୀରେ ଧୀରେ ଆମେ ପ୍ରାକ୍ଟିସ୍ କରି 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 କ୍ୱେଶ୍ଚନ୍ ଆମେ ବଢ଼େଇ ବଢ଼େଇ ଲେବୁଲ୍ ଚାଲିବା। Okay, thank you, thank you for watching the video. ଅଧିକରୁ ଅଧିକ ଭିଡ଼ିଓକୁ ସେୟାର କର। ଯିଏ ବି ଭିଡ଼ିଓ ଦେଖିବ, ସେ ଲିଙ୍କ୍ ପାଇପାରିବ। ଠିକ୍ ଅଛି, ତ ଅଧିକରୁ ଅଧିକ ଭିଡ଼ିଓକୁ ସେୟାର କର। ଠିକ୍ ଅଛି, ବାସ୍, thank you, thank you for watching the video.